ସଲମାନଙ୍କ ପରେ ଶାହରୁଖଙ୍କୁ ହତ୍ୟା ଧମକ। ଜୀବନରୁ ମାରିଦେବାକୁ କିଙ୍ଗ ଖାନଙ୍କୁ ଧମକ। ଧମକପୂର୍ଣ୍ଣ ଫୋନ୍ କଲ୍ ଆସିବା ପରେ ମୁମ୍ବାଇର ବାନ୍ଦ୍ରା ପୋଲିସ ଷ୍ଟେସନରେ ମାମଲା ରୁଜୁ। ଧମକପୂର୍ଣ୍ଣ କଲ୍ ଛତିଶଗଡ଼ ରାୟପୁରରୁ ଆସିଥିବା ସୂଚନା। ଜଣାପଡ଼ିବା ପରେ ରାୟପୁର ଯାଇ ଅଧିକ ତଦନ୍ତ କରୁଛି ପୋଲିସ। ଇଡକୋ ଜୁନିୟର ମ୍ୟାନେଜର ବିଜୟ ଉଦୟ ସିଂ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତିର ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ଭୁବନେଶ୍ୱରରେ 3 କୋଟି 22 ଲକ୍ଷ ମୂଲ୍ୟର ଚାରି ମହଲା କୋଠା ସହ ପୁରୀରେ ଗୋଟିଏ ଫ୍ଲାଟ୍, ଭୁବନେଶ୍ୱର ଓ ଖୋର୍ଦ୍ଧାରେ ତିନୋଟି ଜମି ଠାବ ହୋଇଛି। 55 ଲକ୍ଷର ବ୍ୟାଙ୍କ ଜମା ସହ ନଗଦ 4.5 ଲକ୍ଷ ଟଙ୍କା ଜବତ। ଆମ୍ବ ଟାକୁଆ ଖାଇ ମୃତ୍ୟୁକୁ ନେଇ ନବୀନଙ୍କ ଟାର୍ଗେଟ। 12 ବର୍ଷର ତପସ୍ୟାକୁ ଶୁଖୁଆ ପୋଡ଼ାରେ ସାରିଦେଲେ ବିଜେପି ସରକାର। ବିନା କାରଣରେ ଗରିବ ଆଦିବାସୀଙ୍କ ବନ୍ଦ ହୋଇଯାଇଛି ଚାଉଳ, ଏବେ ଖାଉଛନ୍ତି ଆମ୍ବ ଟାକୁଆ। ଜବାବ ରଖିଲା ବିଜେପି। ଚାଉଳ ଅଭାବରେ ହୋଇନି ମୃତ୍ୟୁ, ରାଜନୈତିକ ଫାଇଦା ନେବାକୁ ଚାହୁଁଛି ବିଜେଡି। ଦୁର୍ଘଟଣା ନୁହେଁ, ବରଂ ପ୍ରି ପ୍ଲାନିଂ ମର୍ଡର। ସମ୍ବଲପୁର ବାଲେଶ୍ୱରରେ ମା ଝିଅ ମୃତ୍ୟୁ ଘଟଣା ଉପରୁ ପରଦା ଉଠାଇଲା ପୋଲିସ। ସମ୍ପତ୍ତି ପାଇଁ ମା ଓ ଭଉଣୀର ତଣ୍ଟି ଚିପି ହତ୍ୟା କରିଥିଲେ ପୁଅ ଓ ନାତି। ପ୍ରମାଣ ନଷ୍ଟ ପାଇଁ ଘରେ ଲଗାଇ ଦେଇଥିଲେ ନିଆଁ। ଘଟଣାର ପର୍ଦ୍ଦାଫାଶ ପରେ ପୁଅ ଜଗନ୍ନାଥ ଦୀକ୍ଷିତ ଓ ନାତି ସଂକେତ ଦୀକ୍ଷିତ ଗିରଫ। ସୂଚନା ଦେଲେ ସମ୍ବଲପୁର ଅତିରିକ୍ତ ଏସ୍ପି। ଲୋକଙ୍କ ପାଖରେ ପହଞ୍ଚିବ ଆଇନ ବ୍ୟବସ୍ଥା। ସବୁ ବ୍ଲକରେ ହେବ ଗ୍ରାମ୍ୟ ନ୍ୟାୟାଳୟ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ରାଜ୍ୟର ସବୁ ବ୍ଲକରେ ହେବ ଗ୍ରାମ୍ୟ ନ୍ୟାୟାଳୟ। ଲୋକଙ୍କ ଘର ପାଖରେ ପହଞ୍ଚିବ ନ୍ୟାୟାଳୟ। ଆରମ୍ଭ ହେଲାଣି ଛଅଟି ଗ୍ରାମ୍ୟ ନ୍ୟାୟାଳୟ। ପୂର୍ବ ସରକାର ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମହିଳା ବିରୋଧୀ ଅପରାଧ ପ୍ରସଙ୍ଗରେ ବର୍ଷିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 24 ବର୍ଷରେ ମହିଳା ବିରୋଧୀ ଅପରାଧ ବଢ଼ିଛି, କିନ୍ତୁ ଦଣ୍ଡବିଧାନ କମ୍। ଏନ୍ସିଆରବି ରିପୋର୍ଟ ଆଧାରରେ ଓଡ଼ିଶାରେ ଦଣ୍ଡବିଧାନ ହାର 9.3%। ରିପୋର୍ଟ ଭୁଲ ବୋଲି କହିଲା ବିଜେଡି। ଏବଂ ଉପର ପଡ଼ିଆରେ ବାଲିଯାତ୍ରା ପାଇଁ ହାଇକୋର୍ଟଙ୍କ ଅନୁମତି। ତୁଟିଲା ବିବାଦ। ଉଭୟ ଉପର ପଡ଼ିଆ ଓ ତଳ ପଡ଼ିଆରେ ବାଲିଯାତ୍ରା ପାଇଁ ହାଇକୋର୍ଟଙ୍କ ଅନୁମତି। ରାସ୍ତାକଡ଼ କିମ୍ବା ଫୁଟପାଥ ଉପରେ ବ୍ୟବସାୟକୁ ସମ୍ପୂର୍ଣ୍ଣ ନିଷେଧ। ଆସନ୍ତା ବର୍ଷ କେବଳ ତଳ ପଡ଼ିଆରେ ହେବ ବାଲିଯାତ୍ରା।